ଆମ ରାଜ୍ୟ ଓଡ଼ିଶାକୁ ପ୍ରକୃତି ଦେଇଛି ଅନେକ ଦାନ। ତା ଭିତରେ ଐତିହ୍ୟ, ସଂସ୍କୃତି ଓ ପର୍ଯ୍ୟଟନର କ୍ଷେତ୍ର ହେଉଛି ବାଲେଶ୍ୱର ଜିଲ୍ଲା। ଗୋଟିଏ ପଟେ ଅରଣ୍ୟ ତ ଆଉ ଗୋଟିଏ ପଟେ ବିସ୍ତୀର୍ଣ୍ଣ ବେଳାଭୂମି। ଏହାର ବିକାଶ କେବଳ ପର୍ଯ୍ୟଟନର ପ୍ରସାର କରିବ ନାହିଁ, ତା ସହିତ ରାଜ୍ୟ ରାଜକୋଷକୁ ବି ଆସିବ ରାଜସ୍ୱ। ତେବେ ସବୁଠୁ ବଡ଼ କଥା ହେଉଛି, ଏହାଦ୍ୱାରା ଅନେକ ଲୋକ ରୋଜଗାର ପାଇବେ। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତାଳସରୀ ଏବଂ ଉଦୟପୁରର ବ୍ୟାପକ ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହାକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବ, ସୃଷ୍ଟି ହେବ ଅନେକ ସମ୍ଭାବନା। ଏ ସମ୍ପର୍କିତ ରିପୋର୍ଟ ନେଇ ଆସିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଆଶୁତୋଷ ମଲ୍ଲିକ।
ସଂସ୍କୃତି ଓ ପର୍ଯ୍ୟଟନର ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ତାଳସରୀ ଓ ଉଦୟପୁର ବିଚ୍ ହେଉଛି ଅନନ୍ୟ ଓ ସୁଦୀର୍ଘ। ରାଜ୍ୟ ସରକାରଙ୍କର ତାଳସରୀ ଓ ଉଦୟପୁର ବେଳାଭୂମିକୁ ବିକଶିତ ଘୋଷଣାକୁ ନେଇ ବାଲେଶ୍ୱରବାସୀଙ୍କ ଭିତରେ ଅନେକ ଆଶା ଉଜ୍ଜୀବିତ ହୋଇଛି।
ସବୁଜ ବନାନୀ, ସୁଦୀର୍ଘ ଆଉ ସୁନ୍ଦର ବେଳାଭୂମି ସହ ପ୍ରାକୃତିକ ପରିବେଶରେ ବିମଣ୍ଡିତ ବାଲେଶ୍ୱର ଜିଲ୍ଲା, ଯେଉଁଠି ପ୍ରକୃତି ହାତ ଖୋଲି ଅଜାଡ଼ି ଦେଇଛି ସବୁକିଛି। ଜଙ୍ଗଲ ହେଉ କିମ୍ବା ସମୁଦ୍ର, ସବୁକିଛି ଅନନ୍ୟ ମନୋରମ ପ୍ରାକୃତିକ ବୈଭବରେ ଭରପୁର। ବାଲେଶ୍ୱର ଜିଲ୍ଲାକୁ ପ୍ରକୃତି ଦେଇଛି 81 କିଲୋମିଟର ବ୍ୟାପୀ ସାମୁଦ୍ରିକ ବେଳାଭୂମି। ତା ଭିତରେ ସବୁଠାରୁ ବେଶ୍ ଆକର୍ଷଣୀୟ ହେଉଛି ଉଦୟପୁର ଓ ତାଳସରୀ ବେଳାଭୂମି। ଉଦୟପୁର ହେଉଛି ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାର ଜିରୋ ଲାଇନ୍। ଉଦୟପୁରଠାରେ ଗୋଟିଏ ଭୂଖଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇଥିବା ବେଳେ ପଶ୍ଚିମବଙ୍ଗ ପାର୍ଶ୍ୱ ଅଞ୍ଚଳକୁ ଦୀଘା କୁହାଯାଏ। ଓଡ଼ିଶାର ସୀମା ଉଦୟପୁରଠାରୁ ଆରମ୍ଭ ହେଉଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ବ୍ଲକରେ ଉଦୟପୁର, ତାଳସରୀ, ଚନ୍ଦନେଶ୍ୱର ଓ ବିଚିତ୍ରପୁର ଇକୋ ଟୁରିଜିମ୍ ପାଇଁ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଉ ଅବା ବେଳାଭୂମି ମଧ୍ୟରୁ ତାଳସରୀ ଓ ଉଦୟପୁର ବେଳାଭୂମି ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହୋଇଥାଏ। ଆଉ ଏବେ ଦୁଇଟି ବେଳାଭୂମିର ଉନ୍ନତି ସହ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ପରେ ଜିଲ୍ଲା ପର୍ଯ୍ୟଟନର ବିକାଶ ଦିଗରେ ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଯାଇଛି।
ତାଲସରୀ ଉଦୟପୁର ବିଚ୍ जो सर्क्यूट ଅଛନ୍ତି, ସେଇଟା ଡେଭଲପମେଣ୍ଟ ପାଇଁ ଏକ ହୋଲିଷ୍ଟିକ୍ ଆପ୍ରୋଚରେ ଏକ ଏଣ୍ଟାୟାର DPR ହେଇଛି। ଆଣ୍ଡ ଫର୍ଷ୍ଟ ଫେଜ୍ରେ ଫ୍ରମ୍ ତାଲସରୀ ଟୁ ଉଦୟପୁର ଗୋଟେ walkway development ପାଇଁ already DPR has been prepared and project has been finalized. Then second ରେ street lighting ପାଇଁ total 7 crores cost ରେ street lighting କାମ ବି already ଆରମ୍ଭ ହେଇଗଲା, starting from Talsari to Udaipur via Chandaneswar. ये these are the first two things. ତାପରେ another phase ରେ ବି वहाँ local hospitality industries को କେମିତି develop କରିବ, ସେ ବି ଗୋଟେ detail proposal ଅଛି। We are working on it.
ତାଳସାର ଯେଉଁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ହେଲା ବା ମାନ୍ୟତା ପାଇଲା, ଆମେ ଏଥିରେ ବହୁତ ଖୁସି। ଏଇଥିରେ ଯଦି ବାହାର ରାଜ୍ୟରୁ ବା ବାହାର ଦେଶରୁ ଆମର ଯଦି ଏଠି ପର୍ଯ୍ୟଟକମାନେ ଆସିବେ, ତାହେଲେ ଆମର ଏଠି ବହୁତ ଉନ୍ନତି ହେବ ଆଜ୍ଞା। ଏଠିକାର ଯେଉଁ ଅପହଞ୍ଚ ଲୋକମାନେ ଥିଲେ, ବହୁତ କିଛି ଉପକାର ପାଇବେ, ଯେଉଁଟାକି ସାରା ଓଡ଼ିଶାରେ ଏମିତି କେବେ ଆମେ ଅନୁଭବ କରିନଥିଲୁ। ଆମେ ବହୁତ ଗୌରବାନ୍ୱିତ। ଏଇଟା ଆମର ଦୀର୍ଘ ଦିନର, ଆମର ବହୁତ ଦିନର ଆଶା ଥିଲା। ଏମିତି ଆଶା ଆମେ ଜୀବନ କେବେ କରିନଥିଲୁ।
সমুদ্রটা দেখলাম, হোটেলে এত সুন্দর আয়োজন সব দেখলাম এবং আপনাদের এখানে কাঁকড়া টাকড়া সব নিয়েছি, চিংড়ি মাছ নিয়েছি, ওরাই রান্না করে সব কিছু দিয়েছে। আরও যাতে সুন্দর হয়, সব লোকজন আসতে পারে, ডেভেলপড হয়।
আমরা চাই যে ওল্ড দীঘা থেকে এই দীঘা যেন আরও উন্নতি হয়, আরও যেন মেলা বসে, খুব সুন্দর। আমরা প্রত্যেক বছরে আসি, খুব ভালো লাগে। আরও যেন ভালো লাগে সবার, অনেক মানুষ আসুক, এনজয় করুক।
ତାଳସରୀ ଏବଂ ଉଦୟପୁର ବେଳାଭୂମିକୁ ପର୍ଯ୍ୟଟକମାନେ ବେଶ ପସନ୍ଦ କରନ୍ତି, କାହିଁକିନା ଏଠିକାର ସୁନ୍ଦର ଏବଂ ସୁଦୀର୍ଘ ବେଳାଭୂମି ଏବଂ ପ୍ରାକୃତିକ ମନୋରମକୁ ପର୍ଯ୍ୟଟକମାନେ ଏଠି ବୁଲି ଆସି ବେଶ ଉପଭୋଗ କରନ୍ତି।
କେବଳ ଯେ ତାଳସରୀ ଆଉ ବିଚିତ୍ରପୁର ନୁହଁ, ଏହି ବେଳାଭୂମିଠାରୁ ଖୁବ୍ ନିକଟରେ ପୂଜା ପାଉଛନ୍ତି ବାବା ଚନ୍ଦନେଶ୍ୱର। ସେହିଭଳି ଦୁଇଟି ଯାକ ବେଳାଭୂମି ସହ ସଂଲଗ୍ନ ହୋଇ ରହିଛି ବିଚିତ୍ରପୁର ଇକୋ ଟୁରିଜିମ୍, ଯେଉଁଠି ପର୍ଯ୍ୟଟକ ବୁଲି ଆସିଲେ ଅନୁଭବ କରିପାରିବେ କେନ୍ଦ୍ରାପଡ଼ା ଭିତରକନିକାର ଭ୍ରମ। ଦୁଇ ପାର୍ଶ୍ୱରେ ରହିଛି ମେନଗ୍ରୋଭ ଜଙ୍ଗଲ ଆଉ ତା ଭିତର ଦେଇ ଜଳଯାତ୍ରା।
ଆଗରେ ସମୁଦ୍ର ଓ ନିକଟରେ ମେନଗ୍ରୋଭ ଜଙ୍ଗଲ ପର୍ଯ୍ୟଟକଙ୍କୁ ଦେଇଥାଏ ନିଆରା ଅନୁଭୂତି।
कोरोना का बाद हम लोग सोचा जो कोरोना का बाद जो आदमी आएगा नहीं, लेकिन अभी हम लोग देखता है एंजॉय के लिए सब लोग आए हैं। जैसे हम लोग का पुरी ब्रिज है, वो तो सब लोग अभी आ रहा है पुरी मंदिर के लिए, सब लोग एडवर्टाइजमेंट करता है। अभी बहुत अच्छा लग रहा है, बहुत अच्छा। माने 2 दिन के लिए आए तो एकदम एंजॉय करता है हम लोग, पूरा एंजॉय, पूरा एंजॉय है।
ଭୋଗରାଇକୁ ବିଶ୍ୱସ୍ତରର ମାନଚିତ୍ରରେ ସ୍ଥାନ ଦେବା ପାଇଁ ତାଙ୍କ ଯେଉଁ ପ୍ରୟାସ ଏବଂ ଇଚ୍ଛା, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ଖୁସି ହେବି ଆହୁରି ଯେ ଏଠି ଯଦି ଗୋଟେ ବଡ଼ ଆକ୍ୱାରିୟମ୍ ଯଦି କରାଯାଇପାରିବ ଏବଂ ସମୁଦ୍ର ସଂକ୍ରାନ୍ତୀୟ ଯଦି ଗୋଟେ ଏଠି ଆପଣଙ୍କର ଗୋଟେ ଯଦି ସଂଗ୍ରହାଳୟ କରାଯାଇପାରିବ ଏବଂ ଏଠି ଆପଣଙ୍କର ସୁଇମିଂ ପୁଲ୍ ଯଦି କରାଯାଇପାରିବ ଏବଂ ଏଠି ଗୋଟେ ବଡ଼ ଭୂଷଣ୍ଡେଶ୍ୱର ମନ୍ଦିରକୁ ଲଗେଇକରି ଏଠି ଯେଉଁ ଗୋଟେ ବଳୟ ଯଦି କରାଯାଇପାରିବ, ତାହେଲେ ଟୁରିଷ୍ଟ ବଳୟ, ତାହେଲେ ମଧ୍ୟ ଏଠି ବହୁ ଲୋକ, ଆପଣ ଦୀଘାଠୁ ଏଠି ଅଧିକ ଏଟା ନିଶ୍ଚିତ ଭାବରେ ବିକଶିତ ହେବ।
ବାଲେଶ୍ୱର ଜିଲ୍ଲାକୁ ବିଶ୍ୱ ମାନଚିତ୍ରରେ ଟୁରିଜିମ୍ କ୍ଷେତ୍ରରେ ସ୍ଥାନ ଦେବା ପାଇଁ ଗୋଟେ ବିରାଟ ପ୍ରୟାସ। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାକୁ ବିଗତ ଦିନରେ ଆସିଛନ୍ତି, ତେଣୁ ତାଙ୍କର ମଧ୍ୟ ସେ ଜାଗା ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥିଲା ଏବଂ ବିଭିନ୍ନ ସମୟରେ ବାଲେଶ୍ୱର ଜିଲ୍ଲାରୁ ଆମେ ତାଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲୁ ଯେ ଟୁରିଜିମ୍ ବିକାଶ କରିବା ପାଇଁ ଏ କାର୍ଯ୍ୟକ୍ରମ ବହୁତ ଆବଶ୍ୟକତା ରହିଛି। ସେ ଯେଉଁଟା କରିଛନ୍ତି, ଆମେ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବୁ।
ଏଠି ଦୋକାନୀମାନେ ଛୋଟ ମୋଟ ଦୋକାନ କରିକି ପରିବାର ପ୍ରତିପୋଷଣ କରୁଛନ୍ତି, କିନ୍ତୁ ଏଠି ବଡ଼ ବଡ଼ ହୋଟେଲ ହେଇନାହିଁ। ଯଦି ବଡ଼ ବଡ଼ ହୋଟେଲ ହୁଅନ୍ତା, ଲୋକମାନେ ରୁହନ୍ତେ। ଟୁରିଷ୍ଟ ଏଠି ଆକୃଷ୍ଟ ହେଇକି ଆସୁଛନ୍ତି। ସେମାନେ ଭାବୁଛନ୍ତି ଯେ ଦୀଘା ବେଳାଭୂମି ବୋଲି, କିନ୍ତୁ ନା, ଏଟା ଉଦୟପୁର ବେଳାଭୂମି। ପାଖରେ ଯେ ଦୀଘା ବେଳାଭୂମିର ସେମାନଙ୍କର ସବୁ କାରୁକାର୍ଯ୍ୟ ଅଲରେଡ଼ି ସରିଯାଇଛି, କିନ୍ତୁ ଆମର ଆରମ୍ଭ ହେଉଛି। ଯଦି ଅଳ୍ପ ଦିନ ଭିତରେ ଏଗୁଡ଼ା ଯଦି କାରୁକାର୍ଯ୍ୟ ହୁଅନ୍ତେ, ତାହେଲେ ଆମର ବିସ୍ତୀର୍ଣ୍ଣ ବେଳାଭୂମି ଯେ ଉଦୟପୁର, ସେ ବେଳାଭୂମିର ନାଲି କଙ୍କଡ଼ାର ସୌନ୍ଦର୍ଯ୍ୟ ଏବଂ କଇଁଛର ସୌନ୍ଦର୍ଯ୍ୟ ସବୁ ଟୁରିଷ୍ଟମାନେ ଉପଭୋଗ କରନ୍ତେ।
ବାଲେଶ୍ୱର ଚାନ୍ଦିପୁର ବେଳାଭୂମିଠାରୁ ଏହି ବେଳାଭୂମି ବେଶ୍ ଉନ୍ନତ ଓ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ସେଥିପାଇଁ ବର୍ଷ ତମାମ ଏଠି ରାଜ୍ୟ ତଥା ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏଠି ମିଳୁଥିବା ସି ଫୁଡ୍ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି ପର୍ଯ୍ୟଟକ। ବିଭିନ୍ନ ପ୍ରକାର ସମୁଦ୍ର ମାଛ ସହ କଙ୍କଡ଼ା ଓ ଚିଙ୍ଗୁଡ଼ିକୁ ସମୁଦ୍ର ବେଳାଭୂମିରେ ବସି ଖାଇବାର ମଜା କିଛି ନିଆରା। ଏହାସହ ଏଠି ଆପଣଙ୍କୁ ମିଳିଯାଏ ଭଡ଼ାରେ ସ୍କୁଟି ଓ ବାଇକ୍ ଚଳାଇବାର ସୁଯୋଗ। ଯେଉଁ ପର୍ଯ୍ୟଟକମାନେ ଚାହିଁବେ, ସମୁଦ୍ର ବେଳାଭୂମିରେ ସ୍କୁଟିରେ ବୁଲିପାରିବେ। ସେହିଭଳି ଏଠି ଘୋଡ଼ାରେ ବୁଲିବା ସହ ଦୂର ସମୁଦ୍ର ଭିତରକୁ ଯାଇ ବୋଟିଂ କରିବାର ବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ପର୍ଯ୍ୟଟକଙ୍କୁ ଏଠାକୁ ବାରମ୍ବାର ଆସିବାକୁ ବାଧ୍ୟ କରେ।
ଏଇଟା ଗୋଟେ ବିଶ୍ୱସ୍ତରୀୟ ହେଲେ ବହୁତ ଦେଶ ବିଦେଶରେ ଏହାର ଗୋଟେ ଖ୍ୟାତିନାମ ବଢ଼ିବ ଏବଂ ପର୍ଯ୍ୟଟକ ଆସିବେ। ଯେଉଁ ତାଳସାରୀ ଉଦୟପୁର ଯେଉଁ ଲାଲି କଙ୍କଡ଼ାର ସୌନ୍ଦର୍ଯ୍ୟ ବା ଏଠି ଯେଉଁ ଡେଭଲପମେଣ୍ଟ କାମ ସବୁ ଧୀରେ ଧୀରେ ହେଉଛି, ପଡ଼ୋଶୀ ଦୀଘା ଯେଉଁ 50-60 ବର୍ଷର ଯେଉଁ ବିକଶିତ ହେଇଛି, ତାହା କିନ୍ତୁ ଏଇଟା 5-6 ବର୍ଷ ଭିତରେ ଯେମିତି ହେଇପାରିବ ତା ପାଇଁ ମାନେ ଚେଷ୍ଟା। ମୁଁ ଏଇଠି ତ ରହୁଛି, ଆସୁଛନ୍ତି ପ୍ରଶାସନ ତରଫରୁ ଆସିକି ସେମାନେ ଜିନିଷଟାକୁ ତଦାରଖ କରୁଛନ୍ତି ବା ତାଙ୍କ ମୁହଁରୁ ଆମେ ଶୁଣିବା କଥା ଯେ ଦୀଘା ହେଇତେ ବା ୱେଷ୍ଟବେଙ୍ଗଲ ହେଇତେ ଆମେ କେମିତି ଆହୁରି ଏଇଟା ସୌନ୍ଦର୍ଯ୍ୟ ହେଇପାରିବ। ସେଥିପାଇଁ ପ୍ରାୟ ପ୍ରଶାସନ ତରଫରୁ ସବୁ ରକମ ବ୍ୟବସ୍ଥା ରହିଛି।
ଆସନ୍ତୁ ଜାଣିବା ଏସବୁ ଜାଗାକୁ ବର୍ତ୍ତମାନ କ'ଣ ରହିଛି ସୁବିଧା। ଆପଣଙ୍କୁ ତାଳସରୀ ଓ ଉଦୟପୁର ବେଳାଭୂମିକୁ ବୁଲିବା ପାଇଁ ଯିବାକୁ ହେଲେ ଯଦି ଆପଣ ବାଲେଶ୍ୱର ସଦର ମହକୁମାରୁ ବାହାରିଛନ୍ତି, ତେବେ ଆପଣଙ୍କୁ 96 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ଆପଣ ବାଲେଶ୍ୱରରୁ ଭୋଗରାଇ ଓ ଭୋଗରାଇରୁ ତାଳସରୀ ହୋଇ ଉଦୟପୁର ବେଳାଭୂମିକୁ ଯାଇପାରିବେ। ଉଦୟପୁର ହେଉଛି ଓଡ଼ିଶାର ସୀମା, ଆଉ ତାପରେ ରହିଛି ପଶ୍ଚିମବଙ୍ଗର ଦୀଘା। ଦୀଘାରେ ହୋଟେଲ ଶିଳ୍ପ ବେଶ୍ ଅଗ୍ରଗତି କରିଛି। ତେବେ ଓଡ଼ିଶା ସୀମାରେ ମଧ୍ୟ କିଛି ହୋଟେଲ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଟିଡିସିର ସୁବିଧା ସହ ବିଚିତ୍ରପୁରରେ ଇକୋ ଟୁରିଜିମ୍ରେ ରହିଛି ପର୍ଯ୍ୟଟକଙ୍କ ପାଇଁ କଟେଜ୍, ଯେଉଁଠି ପର୍ଯ୍ୟଟକମାନେ ରାତ୍ରିଯାପନ କରିପାରିବେ। ସେହିଭଳି ଉଦୟପୁର ସୀମାରେ ଏକ ଥାନା ରହିଛି ସୁରକ୍ଷା ବ୍ୟବସ୍ଥା ପାଇଁ।
ଆମର ମାଛ କଙ୍କଡ଼ା ବ୍ୟବସାୟ କଲେ ଆହୁରି ଭଲ ହେବ। ବ୍ରିଜଟାକୁ ଆହୁରି ଭଲ ଭାବରେ ମାନେ ଚଳେଇଲେ ଭଲ ଚଳିବ। ମୁଖ୍ୟମନ୍ତ୍ରୀ ଯଦି ଆହୁରି ମାନେ ଟିକେ ଯଦି ସହଯୋଗିତା କରନ୍ତି, ତାହେଲେ ଆହୁରି ଭଲ ହେବ।
ଏଟା ବାସ୍ତବରେ ଭଲ ଜିନିଷ। ଯଦି ଏଠି ଭଲ ଭଲ ଦୋକାନ ଆଉ ଏଠି ଜେଟିର ନିର୍ମାଣ ଭଳି ସୁନ୍ଦର ଭାବରେ ଏଠି ସଜାଯିବ, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟକ ଆହୁରି ବେଶୀ ଆକୃଷ୍ଟ ହେବେ। ତା ସାଙ୍ଗେ ସାଙ୍ଗେ ଆମେ ଦୋକାନୀ ବୃତ୍ତ ବି ଆମର ପେଟ ପୋଷଣ ପାଇଁ ଭଲ ଭାବରେ ହେଇପାରତୁ। ଆମେ ଆଜି କୁଡ଼ିଆ ଚାଳି କରିଛୁ, ଯଦି ଏଇଟାରେ ସୁନ୍ଦର ଭାବରେ ଘର ଗୋଟେ ହେଇପାରିବ, ଆମକୁ ଘର ଗୋଟେ ଦିଆ କରିପାରିବ ଗଭର୍ଣ୍ଣମେଣ୍ଟ ତରଫରେ, ତାହେଲେ ଆମେ ବି ଆହୁରି ଉପକୃତ ହେଇପାରିବୁ।
ତାଳସାରୀକୁ ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ର ସରକାର ତରଫରୁ ମିଳିଥିବାରୁ, ମୁଁ ରାଜ୍ୟ ସରକାର ତରଫରୁ ମିଳିଥିବାରୁ ମୁଁ ସରକାରଙ୍କୁ ଅତି ଧନ୍ୟବାଦ ଜଣାଉଛି। କାରଣ ଏଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଦୃଷ୍ଟିରୁ ଏଠି କିଛି ବିକାଶ ହେଲେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବ, ଦୋକାନୀମାନେ ବି ଏଠି 10 ଟଙ୍କା ଇନକମ୍ କରିକି ଯେ ଯାହା ଗୁଜରାଣ ମେଣ୍ଟି ପାରିବେ।
ତାଳସାରୀ ଓ ଉଦୟପୁର ବେଳାଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କ ଘୋଷଣା ପରେ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଗୋଟେ ପଟେ ଶିଳ୍ପ ସମୃଦ୍ଧ ବାଲେଶ୍ୱର ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ଅଗ୍ରଗତି ଜିଲ୍ଲାବାସୀଙ୍କୁ ଏକ ଭରସା ଦେବା ସହ ଆର୍ଥିକ ସୁଧାର କ୍ଷେତ୍ରରେ ଏକ ପରିବର୍ତ୍ତନ ହେବ ବୋଲି ମତପ୍ରକାଶ ପାଇଛି। ବର୍ତ୍ତମାନ ଉଭୟ ଦୁଇଟି ବେଳାଭୂମିକୁ ଯୋଗାଯୋଗ ପାଇଁ ରାସ୍ତା କାମକୁ ଜୋରଦାର କରାଯାଇଥିବା ବେଳେ ପଥର ବନ୍ଧେଇ କାମ ମଧ୍ୟ ଚାଲିଛି। ଅନ୍ୟପଟେ ହୋଟେଲ ଶିଳ୍ପ ସହ ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିବେ। ଏହାସହ ସ୍ଥାନୀୟ ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ବାଲେଶ୍ୱରର ତାଳସାରୀ ବେଳାଭୂମିରେ ପର୍ଯ୍ୟଟକମାନେ ଏକାଧିକ ଦିନ ରହଣି କରି ଯେଭଳି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ସେଥିପାଇଁ ସେଠାରେ 2.4 କିଲୋମିଟର ଅଞ୍ଚଳକୁ ବିକଶିତ କରାଯିବ। ଏଥିପାଇଁ ସେଠାରେ ତାରକା ହୋଟେଲ ଏବଂ ବଜେଟ୍ ହୋଟେଲ ନିର୍ମାଣ କରିବା ପାଇଁ ଉତ୍ସାହିତ କରାଯିବ। ପୁଣି ରୁଚିପୂର୍ଣ୍ଣ ପାଭେଲିୟନ ସହିତ ବର୍ଷା ଆଶ୍ରୟସ୍ଥଳ, kiosk, sitting island, solar photovoltaic, amphitheatre, restaurant ଆଦିର ସୁବିଧା କରାଯିବ। ଏଥିସହିତ ପର୍ଯ୍ୟଟକଙ୍କୁ ଓଡ଼ିଶାର କଳା ସଂସ୍କୃତି ସହ ପରିଚିତ କରିବା ପାଇଁ ଏକ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ଲାଜା ମଧ୍ୟ ନିର୍ମାଣ କରାଯିବ। ଏସବୁ ଭିତ୍ତିଭୂମି କାର୍ଯ୍ୟ 2021 ଅକ୍ଟୋବର ଶେଷ ସୁଦ୍ଧା ଲକ୍ଷ୍ୟ ରଖାଯାଇଛି।
ମୁଖ୍ୟମନ୍ତ୍ରୀ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା କରିଛନ୍ତି। ଏହା ସହିତ ତାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ଏଠିକାର ବିକାଶ ହେଲେ ଏଠିକାର ଲୋକଙ୍କର ମଧ୍ୟ ଅନେକ ଆର୍ଥିକ ଉନ୍ନତି ଦେଖାଯିବ।